ସ୍ଥାନୀୟ ଜିଆଇଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁର ପରିସରରେ ଆଜି ଜାତୀୟ ସେବା ଯୋଜନା ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ Doctor Jagadish Panda, Registrar Doctor N V Jagannath Rao, Dean Academics Doctor AVNL Sharma, ପରୀକ୍ଷା ନିରୀକ୍ଷକ ପ୍ରଫେସର ପି ବିଜୟ କୁମାର ପ୍ରମୁଖ ଯୋଗଦେଇ ସ୍ୱାମୀଜୀଙ୍କ ଚିତ୍ରପଟରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଜୀବନୀ ବିଷୟରେ କହିଥିଲେ। ଜାତୀୟ ସେବା ଯୋଜନାର ଆବାହକ ଡକ୍ଟର ପ୍ରେମାଂଶୁ ଶେଖର ରଥ, ପ୍ରୋଗ୍ରାମ ଅଫିସର ଜ୍ୟୋତିର୍ମୟ ମିଶ୍ର, ତାପସ ଛୁଆଳ ସିଂ, କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା, ପ୍ରଫେସର ସଞ୍ଜୟ କୁଅଁର, ପ୍ରଫେସର ରଞ୍ଜିତ ପାଣିଗ୍ରାହୀ, ପ୍ରଫେସର ଏସ୍ ଏନ୍ ଦାସ, professor Radhanath Padhi, Sanjay Gaud ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।